ଦେଶରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 424 ଆଉ ମୃତକଙ୍କ ସଂଖ୍ୟା 8। ତେଣୁ ଗମ୍ଭୀର ସ୍ଥିତିକୁ ଦେଖି 24ଟି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ତାଲା ବନ୍ଦ। ସେପଟେ ଲୋକେ ଲକଡାଉନ ମାନୁନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ସେପଟେ ପଞ୍ଜାବ ପରେ ମହାରାଷ୍ଟ୍ରରେ ଲାଗୁ ହୋଇଛି କର୍ଫ୍ୟୁ।
ଦେଶରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ତେଣୁ ସାମାଜିକ ଦୂରତ୍ୱ ଉପରେ ଦିଆଯାଇଛି ସର୍ବାଧିକ ଗୁରୁତ୍ୱ। ଏବେ 14ଟି ରାଜ୍ୟର 80ଟି ଜିଲ୍ଲାରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଲକଡାଉନ। ଅତ୍ୟାବଶ୍ୟକ ସାମଗ୍ରୀ ଓ ସେବାକୁ ଛାଡ଼ିଦେଲେ ଆଉ ସବୁ ବନ୍ଦ। ହେଲେ ଲକଡାଉନକୁ ଲୋକେ ମାନୁନଥିବାରୁ କ୍ଷୁବ୍ଧ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ନରେନ୍ଦ୍ର ମୋଦି। ଲକଡାଉନ ବେଳେ କଠୋର ହେବାକୁ ରାଜ୍ୟ ସରକାରଗୁଡ଼ିକୁ କୁହାଯାଇଛି। ନିଜ ଜୀବନ ସହିତ ପରିବାରର ଜୀବନ ବଞ୍ଚାଇବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଲକଡାଉନକୁ ନ ମାନିଲେ ଆଇପିସି ଧାରା 188 ଅନୁସାରେ 6 ମାସ ଜେଲ୍ କିମ୍ବା 1000 ଟଙ୍କା ଫାଇନ୍ ଦେବେ ଉଲ୍ଲଂଘନକାରୀ। ସେପଟେ କୋରୋନା ମୁକାବିଲା ପାଇଁ ରାଜ୍ୟରେ କର୍ଫ୍ୟୁ ଜାରି କରିଛନ୍ତି ପଞ୍ଜାବ ସରକାର। ଲକଡାଉନକୁ ଲୋକେ ମାନୁନଥିବାରୁ ଲାଗୁ ହୋଇଛି କର୍ଫ୍ୟୁ। ତେବେ ଯେଉଁ ଲୋକଙ୍କୁ ଖାଦ୍ୟ, ଆଶ୍ରୟ ଏବଂ ମେଡିସିନ ଆବଶ୍ୟକ, ସେମାନଙ୍କୁ ମାଗଣାରେ ଯୋଗାଇ ଦେବାକୁ କୁହାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 20 କୋଟିର ସହାୟତା ମଧ୍ୟ ଘୋଷଣା କରିଛନ୍ତି ସରକାର। ସେପଟେ ବିଦେଶରୁ ଫେରୁଥିବା ନାଗରିକଙ୍କୁ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ କରିଛନ୍ତି ତେଲେଙ୍ଗାନା ସରକାର। ନିୟମ ନ ମାନିଲେ ପାସପୋର୍ଟ ଜବତ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ତାମିଲନାଡୁରେ ମଙ୍ଗଳବାରଠୁ ଲକଡାଉନ ବେଳେ ରାଜ୍ୟରେ 144 ଧାରା ଜାରି କରିବାକୁ ହୋଇଛି ନିଷ୍ପତ୍ତି। ଏମ୍ସରେ ନୂଆ ରୋଗୀଙ୍କ ପାଇଁ ବନ୍ଦ ରହିବ ଓପିଡି। ମାର୍ଚ୍ଚ 24ରୁ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ। ସେପଟେ ଜେଲ୍ରେ କରୋନା ରୋକିବାକୁ ରାଜ୍ୟ ସରକାରଙ୍କୁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। ଯେଉଁ କଏଦୀଙ୍କ ମାମଲା ବିଚାରାଧୀନ ରହିଛି ଏବଂ ଯେଉଁମାନଙ୍କୁ 7 ବର୍ଷରୁ କମ୍ ଜେଲଦଣ୍ଡ ହୋଇଛି, ସେମାନଙ୍କୁ ପାରୋଲ କିମ୍ବା ଜାମିନ ଦେବାକୁ କହିଛନ୍ତି ସୁପ୍ରିମକୋର୍ଟ। ଏନେଇ ରାଜ୍ୟ ଗୃହ ସଚିବ, ରାଜ୍ୟ ଆଇନ ସେବା ଅଥରିଟି ଅଧ୍ୟକ୍ଷ ଏବଂ ଜେଲ୍ ବିଭାଗ ଡିଜିଙ୍କୁ ନେଇ ଗଠିତ କମିଟି ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି supreme court. Bureau report, News 18 Odia.